ଅନୁଗୁଳ ଟାଉନ ଥାନା ପୁଲିସକୁ ବଡ ସଫଳତା। ଧରାପଡିଲା ମୋଟରସାଇକେଲ ଚୋର ଗ୍ୟାଙ୍ଗ। ଗିରଫ ଅଭିଯୁକ୍ତଙ୍କ ଠାରୁ ୬ଟି ଚୋରା ମୋଟରସାଇକେଲ ଜବତ କରିଛି ପୋଲିସ। ଅନେକ ଦିନ ହେଲା ସହରର ବିଭିନ୍ନ ସ୍ଥାନରୁ ମୋଟରସାଇକେଲ ଚୋରି ହେଉଥିବା ବେଳେ ଏହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଅଭିଯୋଗ ଆଧାରରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଟିମ୍ ତଦନ୍ତ କରି ଚୋରି ହୋଇଥିବା ୬ଟି ମୋଟରସାଇକେଲ ଜବତ କରିବା ସହ ଏହି ଚୋରିରେ ସମ୍ପୃକ୍ତ ୭ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ହୁଲୁରିସିଂହାର ଟୁଟୁ ନାୟକ, ରାଜକିଶୋର ଭୋଇ, ସୁକାନ୍ତ ଭୋଇ, ବିକ୍ରମପୁର ଥାନା କର୍ଣ୍ଣପୁର ଗାଁର ବରୁଣ ବାରିକ, ଜରପଡ଼ା ଥାନା ସାନସିଂହାର ଗାଁର ଜିତେନ୍ଦ୍ର ପ୍ରଧାନ, ନିଶା ଥାନା ଝିଣ୍ଟିପାଳ ଗାଁର ନିରାକାର ଜେନା, ଢେଙ୍କାନାଳ ଜିଲ୍ଲା ନିହାଲ ପ୍ରସାଦ ଥାନା ଅଞ୍ଚଳର ଟୁକୁନା ମଲ୍ଲିକ। ସେମାନଙ୍କ ନିକଟରୁ ଏକ ମାଷ୍ଟର କି ଜବତ ହୋଇଛି। ମୋଟରସାଇକେଲ ଖୋଲି ଚୋରି କରୁଥିଲେ।